ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି। ବ୍ରିଜ୍ ଉପରେ କାର୍ ଦୁର୍ଘଟଣାରେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆପଣମାନେ କଳାକାରମାନଙ୍କର କଳାକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି, ସମସ୍ତଙ୍କର ଆକ୍ଟିଂକୁ ବେଶ ଭଲ ଭାବେ ଦେଇଥାନ୍ତି। କିନ୍ତୁ ଏମିତି ଅଚାନକ କଳାକାରଙ୍କର ମୃତ୍ୟୁ, ଅଭିନେତ୍ରୀମାନଙ୍କର ମୃତ୍ୟୁ ସବୁଠି ଶୋକର ଛାୟା ଖେଳିଯାଇଛି। ଅଚାନକ ଏମିତି କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିବା ଖବର ଆସିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସୂଚନା ମୁତାବକ, ସୋମବାର ସକାଳେ ଗୋଆର ବାଘା ବିଚ୍ ଦେଇ ଯାଉଥିବା ଅଭିନେତ୍ରୀଙ୍କର କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ହିନ୍ଦୀ ଏବଂ ମରାଠୀ ଇଣ୍ଡଷ୍ଟ୍ରିରେ କାମ କରିଥିବା ଈଶ୍ୱରୀ ଦେଶପାଣ୍ଡେ, ତାଙ୍କର ବୟସ ହୋଇଥିଲା ମାତ୍ର 25 ବର୍ଷ। ତାଙ୍କ ସହିତ ଥିଲେ ଶୁଭମ ଡେଜଗେ, ତାଙ୍କର ବୟସ ମଧ୍ୟ ଥିଲା 28 ବର୍ଷ। ଦୁଇ ଜଣ ଭଲ ବନ୍ଧୁ ଥିଲେ। ଛୁଟି କାଟିବା ପାଇଁ ଗୋଆ ବୁଲିବାକୁ ଯାଇଥିଲେ। ସୂଚନା ମୁତାବକ, ପୁନାରୁ ଗୋଆ ବୁଲିବାକୁ ଯାଇଥିଲେ। ସକାଳ 5 ଘଟିକା ସମୟରେ ଗାଡ଼ି ଚାଳକ ସଂକୀର୍ଣ୍ଣ ରାସ୍ତାରେ ନିୟନ୍ତ୍ରଣ ହରାଇ ଗାଡ଼ିଟି ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଈଶ୍ୱରୀ ଏବଂ ଶୁଭମଙ୍କର ମୃତ୍ୟୁ ଘଟିଛି। ଗତ ସେପ୍ଟେମ୍ବର 15 ତାରିଖରେ ଉଭୟ ଛୁଟି କାଟିବା ପାଇଁ ଗୋଆ ଯାଇଥିଲେ, କିନ୍ତୁ ସେ ଆଜି ଆଉ ଫେରିବେ ନାହିଁ। ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି, ବଲିଉଡ଼ ଇଣ୍ଡଷ୍ଟ୍ରି ସବୁଠି ଶୋକର ଛାୟା ଖେଳିଯାଇଛି। ପରିବାର ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଈଶ୍ୱରୀଙ୍କର ଆତ୍ମାର ସଦ୍ଗତି ହେଉ।